ଆଉ ସେ ଏମିତି ପୁଅ ବୋହୂ ହଇରାଣ କରୁଛନ୍ତି। ଘରେ ତ ରଖୁନାହାନ୍ତି। ଆଉ ତୁ ତ ପେନସନ୍ ଦେଉନୁ, ତୁ କାହିଁକି ଘରେ ରହିବୁ? ପେନସନ୍ ଦେଲେ ତୁ ଘରେ ରହିବୁ। ମୁଁ କହିଲି, ମୁଁ ପେନସନ୍ ଦେବିନି। ମୁଁ ତ ପେନସନ୍ ଦେଲେ ମୁଁ ଚଳିପାରିବିନି। ତୁ ତ ମୋତେ କିଛି ପଚାରୁନୁ ଆଉ ଘରେ ରଖୁନୁ, ମୁଁ ତୋତେ ପେନସନ୍ କାହିଁ ଦେବି? ସେ ସକାଶେ ମୋତେ ଘରେ ରଖୁନାହାନ୍ତି। 5 ବର୍ଷ ହେଲାଣି ତା ନାମ ହେଲାଣି, ମୁଁ ଏଇ ସାନ ଝିଅ ପାଖରେ ଅଛି। ପୁଅ ଆଉ କ'ଣ କହିବ? ପୁଅ ତ ସେ କହିଲା ଘରୁ ବାହାର ଯା। ଆଉ ନଡ଼ିଆ ପଇଡ଼ ବୋହୂ ଇଏ ଖାଇବା ପିଇବାରେ ହଇରାଣ କରୁଛି, ଗାଧୁଆରେ ହଇରାଣ କରୁଛି। ଗାଧଉଥିବି, ପାଣି ବନ୍ଦ କରିଦେବ। ଚା ଟିକେ ଖାଉଥିବି, ଥରେ ଚା ଖାଇବି, ଆଉ ଥରକୁ ଚା କଲେ ନାହିଁ, ଆଉ ଦେବନି। ସଞ୍ଜ ବେଳକୁ ଟିକେ ଚା ଦେବ, ସେତିକି ଏମିତିକା। ଆଉ ମୁଁ ବୁଢ଼ୀ ଲୋକ, ଖାଇପାରୁନି। ଯାହା ନ ଖାଇପାରିବି ଟିକେ ଗ୍ରାଇଣ୍ଡରରେ ଛୁଆମାନେ ପେଡ଼ିକି ଦିଅନ୍ତି, ତା ବି କରିବନି। ଆଉ ଯେଉଁ ଘର ଡିହ, ଘର ଚାବି ଆସିବ ଭାରି ଭୁବନେଶ୍ୱର, ମୁଁ ଘରେ ଥିବି, ଚାବି ଚାରିଆଡ଼େ ତାକୁ ଦେଇଦେବ, ଆସିବ। ମୁଁ ବାହାରେ ବୁଲୁଥିବି। ଘରକୁ ଯିବି କେମିତି? ସାର୍ ମୋତେ ରଖୁନି ଘରେ। ଗଲେ ବା ଖାଇବା ପାଇଁ ଏମିତି ହଇରାଣ କରୁଛନ୍ତି। ପେନସନ୍ ତ ଆଣୁନୁ, ଝିଅ ପାଖରେ ତ ପେନସନ୍ ରହିଲା, ଝିଅ ଜ୍ୱାଇଁ ତ ପେନସନ୍ ଖାଇଲେ, ତୋତେ କାଇଁ ଆମେ ରଖିବୁ? ଝିଅ କ'ଣ ଆଣି ଛାଡ଼ି ଦେଇ ଯାଉଛି, ମୁଁ କାଇଁ ତୋତେ ରଖିବି? ମୁଁ ରହିଲାଣି ବର୍ଷେ ହେବନି, 4 ବର୍ଷ ହେଲାଣି ରହିଛି। 4 ବର୍ଷ ହେଲାଣି ତ ବାପା ମରିଲାଣି, 4 ବର୍ଷ ହେଲାଣି ରହୁଛି ତାରି ପାଖରେ। ଆଉ ବାଡ଼ିଆ ପିଟା କ'ଣ, ସେ ଯେଉଁ ଭଳିଆ କଥା କହିବ ତ ତମେ ମରିଶୋଇବ। ଆଉ ମୋତେ କହିଲା ଥରେ, ମୁଁ ଆମ୍ବ ପାରୁଛି, ଆର ବର୍ଷ ଆମ୍ବ ପାରୁଛି, ସେଇଠୁ ଆମ୍ବ ଦେଇଥିଲି ତା ପୁଅକୁ ଦେଲି, ସେ ନେଲାନି। ମୁଁ ସେଇଠୁ ଆମ୍ବ ଦୁଇଟା ନେଇକି ଯାଉଛି, ମୋତେ ସେଇଠୁ କହୁଛି, ଏମିତିଆ ମା, ଏମିତିଆ ମାଆକୁ ଖାଲି ବିଷ ଦେଇକି ମାରିଦେବା କଥା, ଏମିତି କହିଲା। ମୁଁ କହିଲି, କ'ଣ କହିଲୁ? ନା, ମୁଁ କ'ଣ ତମକୁ କହିଲି? ମୁଁ କହିଲି, ଆଉ କାହାକୁ କହିଲୁ? ମାଆକୁ ମୁଁ ତ ତାର ଗୋଟିଏ ମା, ମୋର ତ ଗୋଟିଏ ପୁଅ, ଆଉ ତୁ କାହାକୁ କହିଲୁ? ସିଏ ଥିଲେ ମୋତେ କେହି କିଛି କହୁନଥିଲେ। ସିଏ ଗଲା ଦିନଠୁ ଏମିତି ହଇରାଣ କରୁଛନ୍ତି। ଏଇ ଝିଅ ମୋତେ ନେଇକି ରଖିଛି। ଆଉ ମଝିଆଣି ଝିଅ ଅଛି ବାଲିପାଟଣାରେ ବାହା ହେଇଛି, ସିଏ ଅଛି। ସିଏ ଆଉ କ'ଣ କହିବ? ସେ କିଛି କହୁନି ପରା। ଆଉ ସେ ତ ତା ଚାକିରି ଭୁଲ ତ ପୁଅ ବୋହୂ 2 ଜଣ ଯାକ। ଆଉ କ'ଣ? ଆଉ ନାତି ବି ଘର ତୋଳୁଛି ଯେଉଁ ଡିହେରେ, ଆଙ୍କୁ ସବୁ ଦିଆହେବ ବୋଲିକିରି କଥା ହେଇଥିଲା। ସେ ଡିହେରେ ଜବରଦସ୍ତ ଘର ତୋଳୁଛି। ମୁଁ ଯେନେ ଗଲି, ମୁଁ କହିଲି, ଘର କାହିଁ ଏଠି ତୋଳୁଛୁ? ନା, ସେ କ'ଣ ତୋ ଜାଗା? ମୁଁ କହିଲି, ଆଉ କାହା ଜାଗା ସେ? କାହା ଜାଗା କହିଲୁ ଆଗ? ବୋହୂ ଥାଇକିରି କହୁଛି, ସେ କ'ଣ ତମ ଜାଗା? ମୁଁ କହିଲି, ଆଉ କାହା ଜାଗା? ନା, ସେ ବା ମୋ ବୋପା ଜାଗା, ରାଜା ମହାନ୍ତି, ମୋ ବୋପା ନାଁ ରାଜା ମହାନ୍ତି, ମୋ ବୋପା ଜାଗା ସେ, ତମ ନାଁରେ ସେ ନାହିଁ, ସେ ତା ନାଁରେ ହେଇଯାଇଛି। ଘର ତ ରହୁନି, ଆଇଲୁ ହେରି ଆଉ।